ତମେ ସିନା ବୁଝିପାରୁନ, ସୁଭଦ୍ରା କେବେ ହେଲେ କାହାକୁ ଅନଉନାହାନ୍ତି ନାଇଁ, ଖାଲି ଦେଖୁଛନ୍ତି ସିନା, କାହାକୁ କିଛି କହୁନାହାନ୍ତି।
ହଁ, ଖାଲି ଦେଖୁଛନ୍ତି।
ହେଲେ ତୁମେ ସୁଭଦ୍ରାକୁ ଆଣିଛ,
ହଁ, ଯାହା ପଚାରିବାର କଥା ମୋ ନଣନ୍ଦ ସୁଭଦ୍ରାକୁ ପଚାର।
ଆକୁ ପଚାରିଲେ ସେ କହିବେ ତ?
ହଁ।
ମଣିମା,
ପତିହାର।
କୋକିଳର ମଳଦ୍ୱାର ଭଳିଆ କଣ୍ଠଟା ଅଛି। ଜେମାମଣି,
ପତିହାର।
ଏଡ଼େ ସୁନ୍ଦର ସୁନ୍ଦର ପାଦ, କଇଁ ଫୁଲ ଭଳି ହସ ନାଇଁ? ବୋଲେ ଚମ୍ପା ଫୁଲ କଡି ଭଳି ପାଦର ଅଙ୍ଗୁଷ୍ଠି ଗୁଡାକ କେତେ ସୁନ୍ଦର, ପାଦର କେତେ ସୁନ୍ଦର।
ପରଦେଶୀ ରେ ପରଦେଶୀ, ପରଦେଶୀ ରେ ପରଦେଶୀ, ପରଦେଶୀ ରେ ପରଦେଶୀ, ପରଦେଶୀ ରେ ପରଦେଶୀ, ପରଦେଶୀ।
ଭାରି ସୁନ୍ଦରୀ ଟିକେ ହେଇଛ, ସୁନ୍ଦର ସୁନ୍ଦର ପାଦରେ ଭାରି ସୁନ୍ଦର ନାଚ ମଧ୍ୟ କରୁଛ। ମଣିମା, କୁହ ହେ ଅର୍ଜୁନ।
ଏ ମାମୁ, ମୋ ଇଜ୍ଜତ ରଖ ରେ, ମୋ ଇଜ୍ଜତ ରଖ, ମୋ ଇଜ୍ଜତ ରଖ, ଇଜ୍ଜତ ରଖ ରେ, ଇଜ୍ଜତ ରଖ।
କହୁଛି ଇଜ୍ଜତ।
ଏ ମା, ତମର ସିଆଡ଼େ ଯିବେ, ମୋର ଇଆଡ଼େ ଇଜ୍ଜତ ପଳଉଛି।
ଆରେ
ହଁ।
ତୁ ବାଙ୍ଗରେ ତୁ ସୁଭଦ୍ରା ପାଠ କରୁଥିଲୁ କି? ହେଲେ ଆଜ୍ଞା ଆପଣଙ୍କ ହଁ ହଁ।
ପ୍ରତିହାର। ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି ମୋ ନଣନ୍ଦ ସୁଭଦ୍ରାକୁ ଧରି ଆସିଅଛି।
ହଁ।
ତୁମେ ଯାଇ ବିବତ୍ସକୁ କୁହ।
ସୁଭଦ୍ରାକୁ ଆଣିଛି ଆଜ୍ଞା।
ଆଜ୍ଞା, ସାଙ୍ଗରେ କିଏ ଅଛନ୍ତି ଜାଣିଛ ନା?